ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଟିକେ ସଜ ହେଇଗଲି। ତାପରେ ଗଲି ଠାକୁର ପୂଜା କାମ ସାରି ଦେଇ ବସି ପଡ଼ିଲି ପରିବାପତ୍ର କାଟିବା ପାଇଁ। ଆଜି ଗୋଟେ ଜାଗାକୁ ଯିବାର ଥିଲା, ଝିଅକୁ ନେଇ ହସ୍ପିଟାଲ ଯିବାର ଥିଲା। ତ ତାକୁ ଜମା ବି ଥଣ୍ଡା ଛାଡ଼ୁନି, ଦେଢ଼ ମାସ ହେଲାଣି, ଯେତେ ପ୍ରକାର ମେଡ଼ିସିନ ଖାଇସାରିଲାଣି। ତା ବାପାଙ୍କୁ କହିଲି, ତାହେଲେ ଟିକେ ତାକୁ ହସ୍ପିଟାଲ ଟିକେ ଦେଖେଇ ଆଣିବା। ତା ବାପା ସକାଳୁ ସକାଳୁ ଉଠି ନମ୍ବର କରିଦେଇଥିଲେ। ସେ କହିଲେ, ତୁମର 31 ନମ୍ବର ହେଇଛି, ତୁମେ 11ଟା ବେଳେ ଆସି ପହଞ୍ଚିବ। 11ଟା ବେଳେ ଯଦି ଯିବୁ, ତାହେଲେ ଫେରିଲା ବେଳକୁ ତ ଲେଟ୍ ହେଇଯିବ ନା। ସେଥିପାଇଁ ରୋଷେଇବାସ ସବୁ ସାରି ଦେଇକି ଯିବାକୁ ପଡ଼ିବ। ତ ରୋଷେଇବାସ ପାଇଁ ସବୁ ପରିବା ଗୋଟେ ଗୋଟେ କରି କାଟି ନେଲି। ତାପରେ ସବୁ ପରିବାକୁ ଚୋପାକୁ ସାଉଁଟି ନେଇ ତାକୁ ଫୋପାଡ଼ି ଦେଲି। କଟା ହେଇଥିବା ପରିବାକୁ ସବୁ ଗୋଟେ ଗୋଟେ କରି ଧୋଇ ଧାଇ ନେଲି। ତାପରେ ଟିକେ ସୋରିଷ ମସଲା କରିବା ପାଇଁ ଟିକେ ଜିରା, ଟିକେ ସୋରିଷ, 2ଟା ରସୁଣ, 2ଟା କଞ୍ଚା ଲଙ୍କା ତାକୁ ଟିକେ ପାଣିରେ ବତୁରେଇ ଦେଲି। ଧୋଇଥିବା ପରିବାକୁ ସବୁ ଗୋଟେ ଗୋଟେ କରି ଛାଣି ନେଲି। ତାପରେ ଗଲି ଚୁଲି ଲଗାଇବା ପାଇଁ। ଛୋଟ ଛୋଟ ଜାଳ ସବୁ ଆଣିକି ରଖିଲି। ତାପରେ ଛୋଟ ଛୋଟ ଜାଳକୁ ତାକୁ ପକେଇକିନା ଚୁଲି ଲଗେଇଦେଲି। ଚୁଲି ଲଗାଇଲା ଭିତରେ ଧୂଆଁ ଆସି ନାକ ଭିତରେ ପଶିଗଲା ଯେ ମୁଁ ପୁରା ସାଇଡ଼୍ ହେଇଗଲି। ତାପରେ ସେଠୁ ପୁଣି ଗଲି, ସେଠୁ ତେଲ ଟିକେ ପକେଇ, ଫୁଟଣ ପକେଇ, ତାପରେ ବନ୍ଧାକୋବି ଆଳୁ ଭଜା ବସେଇଦେଲି। ଭଜା ବସେଇଲା ଭିତରେ ଟିକେ ଭାତ ବାଢ଼ି ଆଣି, ଆସନ ପକେଇ ଭାତ ବାଢ଼ି ଆଣି ରେଡ଼ି କରିଦେଲି। ତା ବାବାଙ୍କୁ ଡାକିଲି। ତା ଭିତରେ ମୋର ଭଜା ହେଇଯାଇଥିଲା। ତା ବାପାଙ୍କୁ କହିଲି, ଆସ ଜଲ୍ଦି ଖାଇଦେବା, ତାପରେ ଯିବା। ତ ପଖାଳ ଭାତ ବାଢ଼ି ଆଣି ଭଜା ଲଗେଇକି ଖାଇଦେଲୁ। ତାପରେ ମୁଁ ସେତିକିବେଳେ ତରକାରୀ ପତ୍ର ରୋଷେଇ କରିଦେଲି। ବୋଉ ଆମର ସୋନୁକୁ ସଜ କରିଦେଲେ। ସେ ଦେଖୁନ କେମିତି ଖୁସି ହେଇଯାଉଛି ଯେ ଯିବ ବୋଲି। ବାହାରକୁ ଯିବ ମାନେ ତାର ଭାରି ଖୁସି। ସେ କହିବ, ମୋତେ ଏକା ସବୁଆଡ଼େ ନେଇ ଚାଲ। ଦେଖୁନ କେମିତି ପିନ୍ଧିକିନା ଦୌଡ଼ୁଛି ଆଗ ଆଗେ। ତା ବାବା ସେଇଠୁ ଆସିଲେ ଗାଡ଼ି ନେଇକି। ସେ ଆଗେ ଆଗେ କେମିତି ଦୌଡ଼ୁଛି ଦେଖୁନ। ସେଇଠୁ ମୁଁ ପଛେ ପଛେ ଗଲି, ସେଇଠୁ ଗଲୁ। ତାପରେ ଏଇଠୁ ଟିକେ ଯାଇନଥିବ ଯେ ବାଟରେ ଢୁଳେଇ ଢୁଳେଇକିନା ଯିବ, ନଇଁ ଯିବ, ଏପଟ ହେଇଯିବ, ସେପଟ ହେଇଯିବ। ତାକୁ ମୁଁ ସେଥିପାଇଁ ଜମା ଶୋଇଦେବିନି। ସେଥିପାଇଁ ତାକୁ ଖାଲି ଡାକି ଡାକି, ହେଇ ହେଇ ଗାଡ଼ି ଆସିଲା, ହେଇ ଏଇଟା ଆସିଲା, ଲାଇଟ୍ ଦେ, ଏମିତି କହି କହି ବାଟ ଯାକ ତାକୁ ନେବି। ତାପରେ ଆମେ ଗଲୁ। ତା କିଛି ସମୟ ପରେ ସେଠୁ ପହଞ୍ଚିଲୁ। ତା ବାବା କହୁଛନ୍ତି, ଏଇଟା ନା, ଏଇ ଗଳିଟା ନା? ମୁଁ କହିଲି, ହଁ ହଁ, ଏଇଟା ପା, ଏଇଠି ପା ଓମ୍ ସାଇରାମ ଲେଖା ହେଇଛି। ତ ତା ଆମେ ଯାଇ ପହଞ୍ଚିଲୁ। ଆଜି ପୁରା ବହୁତ ଭିଡ଼। ଆଜି 50 ଜଣ ଖଣ୍ଡେ ହେଇଥିଲେ। ଆମ ପାଳି କେତେବେଳେ ପଡ଼ିବ କେଜାଣି, କେତେ ଲେଟ୍ ହେଇଯିବ ଆଜି ବି କହି ହେଉନି। ଯାହା ହଉ, ପଖାଳ ଟିକେ ଖାଇଦେଇ ଆସୁଛି ବୋଲି ଲେଟ୍ ହେଲେ ଆଉ ଭୋକ ହେବନି। ତାପରେ ପହଞ୍ଚିଲୁ, ଯାଉଛୁ ଆମେ ଭିତରକୁ, ତା ବାବା ଆସୁଛନ୍ତି।